ଏକ ବଡ଼ ଅପଡେଟ୍ ଉପରେ ନଜର ପକାଇବା। ଚାଲିଛି ଅମିତ ଶାହ ଏବଂ ଅଜିତ ଡୋଭାଲଙ୍କ ବୈଠକ। ସୁରକ୍ଷାକୁ ନେଇ ଅମିତ ଶାହ ଏବଂ ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯେଉଁଠି ଶାହଙ୍କ ଘରେ, ଅମିତ ଶାହଙ୍କ ବାସଭବନରେ ଅଜିତ ଡୋଭାଲ ପହଞ୍ଚିଛନ୍ତି ଏବଂ ଇଏ ଆଲୋଚନା କରାଯାଉଛି ଯେ ଦେଶର ସୁରକ୍ଷାକୁ ନେଇ ଦୁଇ ବଡ଼ ନେତୃତ୍ୱଙ୍କ ମଧ୍ୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଚାଲିଥିବା ବେଳେ ଅମିତ ଶାହ, ଅଜିତ ଡୋଭାଲ କରୁଛନ୍ତି ଏହି ଆଲୋଚନା। ସୁରକ୍ଷା ହେଉଛି ଏହାର ପ୍ରାଧାନ୍ୟ, କାରଣ ଦେଶର ସୁରକ୍ଷାକୁ ଯେଉଁ ଭଳି ଭାବେ ପ୍ରାଧାନ୍ୟ ଦିଆଯାଉଛି, ତାକୁ ନେଇ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେବଳ ଅଜିତ ଡୋଭାଲ ବୋଲି ନୁହନ୍ତି, ଶାହଙ୍କ ଘରେ ଗୁଇନ୍ଦା ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ବୈଠକ କାର୍ଯ୍ୟକାରୀ କରାଯାଉଛି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହ ମଧ୍ୟ ବୈଠକ ହେବାର ନେଇ ଇଏ ସୂଚନା ମଧ୍ୟ ରହିଛି। ତେବେ ଗତକାଲି ମୋଦି ଡୋଭାଲଙ୍କ ବୈଠକ ହୋଇଥିଲା। ଦୁଇ ବଡ଼ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ସୁରକ୍ଷା ବାବଦକୁ ନେଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଆଲୋଚନା କରିଥିଲେ ସୁରକ୍ଷା ପ୍ରସଙ୍ଗକୁ ନେଇ ଏବଂ ଆଜି ମଧ୍ୟ ଏହି ସୁରକ୍ଷାକୁ ନେଇ ଅମିତ ଶାହ ଏବଂ ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଶାହାଙ୍କ ଘରେ, ଶାହାଙ୍କ ବାସଭବନରେ ଗୃହମନ୍ତ୍ରୀ, ଏନ୍ଏସ୍ଏ ଅଜିତ ଡୋଭାଲ, ଗୁଇନ୍ଦା ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ତମାମ ନେତୃବୃନ୍ଦଙ୍କୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ଦେଶର ସୁରକ୍ଷାକୁ କିଭଳି ଭାବେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ସମସ୍ତ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି। ସୁରକ୍ଷାକୁ ଆହୁରି କିପରି କଡ଼ାକଡ଼ି କରାଯାଇପାରିବ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ ଯୁଦ୍ଧ ମାହୋଲ ଭିତରେ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି।